ସେଇଟା ହଉଛି ମିଛ କେସ୍। ଆପଣଙ୍କ ପୁଅ ନିର୍ଦ୍ଦୋଷ, ମୁଁ ଦୋଷୀ, ମୁଁ ଚୋର ଆଜ୍ଞା, ମୁଁ ଚୋର।
ର ର ର, ଯୋଉ କଥାଟା କହିଲୁ ଆଉ ଥରେ କହିଲେ, ମୁଁ ଟିକେ ରେକର୍ଡିଂ କରିଦିଏ। କହ କହ।
ବାବୁ, ଏ ଟଙ୍କାଟା ମୋର ନିହାତି ଦରକାର ଥିଲା। ସେଥିପାଇଁ ଆପଣଙ୍କ ଘରେ ପଶି ଆପଣଙ୍କ ଗଡରେଜରୁ ଏ ଟଙ୍କା ମୁଁ ଚୋରି କରିଛି। ମୁଁ ଦୋଷୀ, ମୁଁ ଚୋର। କାରଣ ସେତିକି ନୁହଁ, ମୋ ଝିଅ ଆପଣଙ୍କ ପୁଅ ନାଁରେ କେସ୍ ଦେଇଛି, ସେଇଟା ହେଉଛି ମିଛ। ମୋ ଝିଅକୁ କେହି ବଳାତ୍କାର କରିନାହାନ୍ତି। ଆପଣଙ୍କ ପୁଅ ନିର୍ଦ୍ଦୋଷ, ମୁଁ ଦୋଷୀ, ମୁଁ ଚୋର, ମୁଁ ଦୋଷୀ, ମୁଁ ଚୋର।
କଟ୍ କଟ୍, ସେତିକି ତ ସଫିସିଏଣ୍ଟ। ଚାଲ ଆକାଶ।
ତମେ ଏମିତି କାହିଁକି କହିଲ ବାବା? ତମେ ଏମିତି କାହିଁକି କହିଲ?
ଆଉ କଣ କହିଥାନ୍ତି ତୁ କହୁନୁ? ମିଛ କହିଲେ ମୋର ପାପ ହବ, ମୁଁ ଅହି ନର୍କରେ ପଡ଼ିବି। ଆଉ ଏଠି ଜାଣି ଶୁଣି ତୋ ସର୍ବନାଶ ଦେଖିଥିଲି ମତେ କହ।
ମୋ ପ୍ରେମ ପାଖରେ ମୁଁ ହାରିଗଲି। ନିଜ ଜୀବନଠୁ ଅଧିକ ଭଲ ପାଉଥିଲି ମୁଁ ଆକାଶକୁ, କିନ୍ତୁ ଯେତେବେଳେ ଆକାଶ ନିଜେ ମତେ
ସେ ଆକାଶକୁ ମୁଁ ମୋ ନିଜ ପୁଅଠୁ ଅଧିକ ଭଲ ପାଉଥିଲି। ସେ କଣ ଆଜି ମତେ କମ ମାରିଛନ୍ତି?
ରାଗ ସୁଝେଇବି ବାପା। ଏଇ ଦେଖ, ଏଇ ଦେଖ ମତେ, ମୁଁ କେମିତି ରାଗ ସୁଝଉଛି ଦେଖ ମତେ। ଓ ଆକାଶ ବାବୁ, ଓ ନାଟକାର ଆକାଶ ମୈତ୍ରୀ, ଭଲ ପ୍ରେମିକ ତମେ, ତମ ପ୍ରେମକୁ ଜୁହାର, ତମ ପ୍ରେମିକ ପଡ଼ିଆକୁ ବି ଜୁହାର। ପ୍ରେମିକାର ବାପା ସାମ୍ନାରେ ପ୍ରେମିକାକୁ ବଳାତ୍କାର କରିବାକୁ ଯାଇ ତମେ ଯୋଉ ପିତୃଭକ୍ତିର ପ୍ରମାଣ ଦେଲ, ତମକୁ କି ଉପାଧି ମିଳିବ ଇତିହାସ ବି କନଫ୍ୟୁଜ ହବ। ତମେ ଶ୍ରେଷ୍ଠ ନାଟ୍ୟକାରର ଉପାଧି ପାଇପାର, ଶ୍ରେଷ୍ଠ ନିର୍ଦ୍ଦେଶକର ଉପାଧି ପାଇପାର, କିନ୍ତୁ ଆଜି ତମ ପ୍ରେମିକା ସୀତା ତମକୁ ଗୋଟାଏ ଉପାଧି ଦବ। ତମେ ହଉଛ